ଯଦି ଆମେ ଦେଖିବା ତାହେଲେ ଅନୁଗୁଳ ଜଙ୍ଗଲ ବିଭାଗକୁ ଆସିଛି ଏକ ସ୍ୱତନ୍ତ୍ର ଟ୍ରକ୍ ଐରାବତ। ଏହାକୁ ଅନୁଗୁଳ ତଥା ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ। ଟ୍ରକ୍ଟି ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ହାତୀ ସ୍ଥାନାନ୍ତର ବେଳେ ଆବଶ୍ୟକ ହେଉଥିବା ସବୁ ଯନ୍ତ୍ରପାତି ଏଥିରେ ଉପଲବ୍ଧ ରହିଛି ଏବଂ ଯଦି ଦେଖିବେ ତାହେଲେ ହାତୀକୁ ଟ୍ରକ୍ରେ ଉଠିବାକୁ ସ୍ୱତନ୍ତ୍ର ଲିଫ୍ଟ ମଧ୍ୟ ଲାଗିଛି। ଟ୍ରକ୍ରେ 1500 ଲିଟର ଜଳଧାରଣ କରୁଥିବା ଟ୍ୟାଙ୍କ ରହିଛି। ଦୂର ସ୍ଥାନକୁ ହାତୀ ସ୍ଥାନାନ୍ତର ସମୟରେ ହାତୀର ଗାଧୋଇବା ଓ ପିଇବା ପାଇଁ ଯେପରି ପାଣିର ଅଭାବ ନ ହୁଏ, ସେଥିପ୍ରତି ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଜଳାଶୟରୁ ପାଣି ଭର୍ତ୍ତି କରାଯିବାକୁ ଏକ ପାଣି ପମ୍ପ ମଧ୍ୟ ରହିଛି। ହାତୀର ତାପମାତ୍ରା ମାପିବାକୁ ଅଟୋମେଟିକ୍ ମେସିନ୍ ଏଥିରେ ରହିବ। ଫାଷ୍ଟ ଏଡ୍ ବକ୍ସ ଏଥିରେ ଖଞ୍ଜା ଯାଇଛି। ସେଥିରେ 2000 ୱାଟର ଜେନେରେଟର ଲାଗିବା ସହିତ ଆଲୋକୀକରଣ ପାଇଁ ଉଜ୍ଜ୍ୱଳ ଲାଇଟ୍ ବି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇଟି ସିସିଟିଭି କ୍ୟାମେରା ଲଗାଯାଇଛି। ଅସୁସ୍ଥ ହାତୀ ଖାଇବା ପାଇଁ ସେଥିରେ ସ୍ୱତନ୍ତ୍ର ପାତ୍ର ମଧ୍ୟ ରହିଛି। ଗାଡ଼ିରେ ସାଇରନ୍ ବି ଲାଗିଛି। ଅନ୍ୟପକ୍ଷରେ ଏହା ରାଜ୍ୟର ଏକମାତ୍ର ସ୍ୱତନ୍ତ୍ର ଗାଡ଼ି, ଯାହାକୁ ହାତୀ ସ୍ଥାନାନ୍ତର ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ଗାଡ଼ିର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ପାତ ମଚାଉଥିବା ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇ ଅନ୍ୟତ୍ର ସ୍ଥାନାନ୍ତରରେ ଏହା ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଅସୁସ୍ଥ ହାତୀମାନଙ୍କୁ ମଧ୍ୟ ଏହି ଗାଡ଼ିରେ ଚିକିତ୍ସା ପାଇଁ ନିଆଯାଇପାରିବ।
ଏହାରେ ବହୁତ ସବୁ ସ୍ପେଶାଲ ୟୁନିକ୍ ଫିଚର୍ସ ଅଛି। ସପୋଜ ଟ୍ରକ୍ ଭିତରେ ଗୋଟେ ୱାଟର ଟ୍ୟାଙ୍କ ଅଛି, 2200 ଲିଟର ସେ ୱାଟର ଷ୍ଟୋର କରିପାରିବେ। ସକ୍ସନ ପମ୍ପ ଅଛି। ସପୋଜ ସେ ଟ୍ରକ୍ ଯାଉଛି, ବାଟରେ କୋଉଠି ୱାଟର ପଣ୍ଡ ମିଳିଲା କି ଗୋଟେ ୱାଟର ବଡି ମିଳିଲା, ସେ ସାଙ୍ଗେ ସାଙ୍ଗେ ସେ ସକ୍ କରିକରି ସେ ନିଜେ ଟ୍ୟାଙ୍କକୁ ଭର୍ତ୍ତି କରିପାରିବେ। ତାପରେ ଥର୍ମାଲ ସ୍କାନର ସବୁ ଲାଗିଛି। ଯେବେ ହାତୀ ଥିବ ଭିତରେ, ସେ କଣ୍ଟିନ୍ୟୁସଲି ଥର୍ମାଲ ସ୍କାନିଂ ଚାଲିବ କି ବଡି ଟେମ୍ପରେଚରକୁ ଦେଖିକରି। ତାପରେ ଆମର ସ୍ପ୍ରିଙ୍କଲର ସିଷ୍ଟମ ବି ଅଛି, ମିଷ୍ଟିଂ ସିଷ୍ଟମ ଅଛି। ଯଦି ହାତୀ ଟେମ୍ପରେଚର ବଢ଼ିଗଲା, ସାଙ୍ଗେ ସାଙ୍ଗେ ମିଷ୍ଟିଂ ଚାମ୍ବର ଅନ୍ ହେଇଯିବ, ମିଷ୍ଟିଂ ସିଷ୍ଟମ ଅନ୍ ହେଇଯିବ, ସେ ଉପରେ ପାଣି ପଡ଼ିବ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ। ତାପରେ ଆମର ସିସିଟିଭି ସିଷ୍ଟମ ଅଛି। ଆମର ଗୋଟେ ସେପାରେଟ୍ ଚାମ୍ବର କ୍ରୁ ପାଇଁ ଦିଆହେଇଛି। ତ କ୍ରୁ ମେମ୍ବର ଯେଉଁମାନେ ବସିବେ, ସେମାନେ କଣ୍ଟିନ୍ୟୁସଲି ଦେଖିପାରିବେ ହାତୀ ମୁଭମେଣ୍ଟ କେମିତି ହେଉଛି। ତାପରେ ଏୟାର କୁସନ ସିଷ୍ଟମ ଅଛି। ଏୟାର କୁସନ ସିଷ୍ଟମ ସେକୁ କ'ଣ କରିବ, ହାତୀକୁ ପୁରା ସେଣ୍ଟ୍ରାଲି ଫିକ୍ସ କରିକି ରଖିବେ और ସୋ that ସେ ଇଞ୍ଜୁରି ହେବନି। କାହିଁକି ଯଦି ସେ ଆଡ଼େ ସାଡ଼େ ମୁଭ୍ କରିବ, ଲେଗ୍ ଫେଗ୍ ଇଞ୍ଜୁରି ହେଇବାର ଚାନ୍ସ ରହୁଛି। ଲେଗ୍ ଲକିଂ ସିଷ୍ଟମ ବି ଅଛି। ମାନେ ସେକୁ କନଫାଇନ୍ କରିକିରି, କନଷ୍ଟ୍ରେଣ୍ଟ କରିକିରି ଟ୍ରକ୍ ଭିତରେ ରଖା ହେବ। ଖାଇବା ପାଇଁ ବି ଗୋଟେ ସିଷ୍ଟମ କର୍ଣ୍ଣରରେ ଦିଆହେଇଛି। ଗୋଟେ ବଡ଼ ବିରାଟ ଗୋଟେ ଇଏ ଅଛି ବାଉଲ ଭଳିଆ, ସେପଟେ ବି ସେ ଖାଇବା ପାଇଁ ଯେନ୍ ସବୁ ପତ୍ର ଫତ୍ର ସବୁ ରଖିପାରିବେ। और ଏମିତି କରିକି ଛୋଟିଆ ମୋଟିଆ ଟୋଟାଲ 52 ଫିଚର୍ସ ଏହାରେ ଅଛି।
ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ସହ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆମେ ଦେଖିପାରୁଛୁ ଆପଣଙ୍କ ସହିତ ଐରାବତ ଟ୍ରକ୍ ମଧ୍ୟ ରହିଛି। ଟିକେ ଦର୍ଶକଙ୍କୁ ଜଣାନ୍ତୁ ଯେ ଏ ଐରାବତ ଟ୍ରକ୍ରେ ପ୍ରକୃତରେ କ'ଣ ବିଶେଷତ୍ୱ ଅଛି, କ'ଣ ସବୁ ସୁବିଧା ଅଛି, ଏହା ହାତୀମାନଙ୍କ ପାଇଁ କେତେ ଉପଯୋଗୀ ହୋଇପାରିବ?
ଯାହା ଡିଏଫଓ, ଅନୁଗୁଳ ଡିଏଫଓ ସୂଚନା ଦଉଥିଲେ ନୀତିଶ କୁମାର ଯେ ରାଜ୍ୟରେ ଯେତିକି ହାତୀ ଅଛନ୍ତି ତାର ଏକ ତୃତୀୟାଂଶ ଅର୍ଥାତ୍ ପ୍ରାୟ 800 ହାତୀ କେବଳ ଅନୁଗୁଳ, ଢେଙ୍କାନାଳ, ସାତକୋଶିଆ ଇଏ ଲ୍ୟାଣ୍ଡସ୍କେପରେ ରହିଛନ୍ତି। ତେଣୁ ଏ ଅଞ୍ଚଳରେ ହାତୀ ମଣିଷ ଲଢ଼େଇ ବଢ଼େ। ସେଇ କାରଣରୁ ସ୍ୱତନ୍ତ୍ର ଭାବରେ ଯୋଉ ଡିଜାଇନ ହେଇଛି ଜାମଶେଦପୁରରେ 6 ମାସ ଧରି ତାକୁ ଡିଜାଇନ କରାଯାଇଥିଲା, ସେଇ ଐରାବତ ରେସ୍କ୍ୟୁ ଟ୍ରକ୍ ଏବେ ପହଞ୍ଚି ସାରିଛି ଅନୁଗୁଳରେ। ଏବଂ ଇଏ ଟ୍ରକ୍ରେ କ'ଣ ଫିଚର୍ସ ରହିଛି ଏବଂ ଇଏ ଟ୍ରକ୍ରେ କ'ଣ ଅଛି ସେ ବିଷୟରେ ଆମେ ବିଶେଷ ଭାବେ ଜାଣିବା। ଏବଂ ଇଏ ଟ୍ରକ୍ରେ ଆମେ ଯେମିତି ଦେଖିପାରୁଛୁ ଯେ ଟ୍ରକ୍ରେ ଗୋଟେ ସ୍ୱତନ୍ତ୍ର ଭାବରେ ଲିଫ୍ଟ ରହିଛି, ଯୋଉ ଲିଫ୍ଟ ଜରିଆରେ ସେଇଠି ହିଁ ହାତୀ ଉଠିବ। ଆମ ସହିତ ଯିଏ ଅଛନ୍ତି, ଯିଏ ଇଏ ରେସ୍କ୍ୟୁ ଟ୍ରକ୍ର ଅପରେଟର ଲିପୁନ ଅଛନ୍ତି, ତାଙ୍କ ସହିତ କଥା ହେବା। ୟାକୁ କେମିତି ଆମେ ତଳକୁ, ଯେତେବେଳେ ହାତୀ କୌଣସି ଧରାଯିବ ତାପରେ କେମିତି ତାକୁ କିଭଳି ତଳକୁ ଖସାଯିବ, କୋଉଭଳି ଭାବରେ କରାଯାଏ, ବର୍ତ୍ତମାନ ତାକୁ ଟିକେ ଆମକୁ ଦେଖେଇ ପାରିବେ ଦର୍ଶକମାନଙ୍କୁ?
ଆଜ୍ଞା।
ଦେଖାନ୍ତୁ ଇଏ କିଭଳି, ଯେମିତି ଆମେ ସୁପ୍ରିୟା ଦେଖୁଛେ ଯେ ଇଏ ଟ୍ରକ୍ ଯେତେବେଳେ ପ୍ରଥମେ ଆସି ସାରିଛି ଏବଂ ଏଠି ଠିଆ ହେଇସାରିଛି, ଯେତେବେଳେ ତାକୁ କିଭଳି ତାକୁ ଖୋଲା ଯାଉଛି ସେ ବିଷୟରେ ଟିକେ ଦେଖାନ୍ତୁ। କୋଉଭଳି ଭାବରେ ଇଏ ଟ୍ରକ୍ର ହାଇଡ୍ରୋଲିକ୍ ମେସିନ୍ କାମ କରୁଛି ସେ ନେଇ ଦେଖାନ୍ତୁ। ଏବଂ ଆମେ ଯେମିତି ଦେଖୁଛେ ଯେ ଇଏ ବର୍ତ୍ତମାନ ହାଇଡ୍ରୋଲିକ୍ ମେସିନ୍ ବର୍ତ୍ତମାନ ଟ୍ରକ୍ର ଖୋଲା ଯାଉଛି ଏବଂ ଯାହା ଜରିଆରେ ଯେତେବେଳେ ହାତୀ କୌଣସି ପ୍ରୋବ୍ଲେମେଟିକ୍ ହାତୀ ଅର୍ଥାତ୍ ଅମାନିଆ ହାତୀ ହଉ ବା ଅସୁସ୍ଥ ହାତୀ ହଉ, ତାକୁ ଯେତେବେଳେ ଉଦ୍ଧାର କରାଯିବ, ଟ୍ରାଙ୍କୁଲାଇଜ କରାଯାଉ ବା ଅନ୍ୟ ଉପାୟରେ ଉଦ୍ଧାର କରାଯିବ, ସେ ହାତୀକୁ ଏଇ ଟ୍ରକ୍ ପ୍ରଥମେ ହାଇଡ୍ରୋଲିକ୍ ମେସିନ୍ ଜରିଆରେ ଖୋଲାଯିବ। ତାକୁ ହାତୀକୁ ଯେତେବେଳେ ଅଣାଯିବ, ହାତୀକୁ ୟା ଉପରକୁ ଉଠାଯିବ, ସେଥିପାଇଁ ୱିଞ୍ଚ ରହିଛି, ସ୍ୱତନ୍ତ୍ର ୱିଞ୍ଚ ରହିଛି। ଏବଂ ହାତୀ ଯିବା ପାଇଁ, କାରଣ ହାତୀ ଏତେ ବଡ଼ ଜୀବ, ଯେତେବେଳେ ଯିବ ସେ ଟ୍ରକ୍ ଭିତରକୁ ଆମେ ଯିବା। ମୋ ସହିତ ରଶ୍ମି ଅଛନ୍ତି, ସେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଏ ଟ୍ରକ୍ରେ କ'ଣ କ'ଣ ସବୁ ଫିଚର ଅଛି ଲିପୁନ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଠି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ଯେତେବେଳେ ହାତୀ ଆସିବ ତାକୁ କିଭଳି ୟା ଭିତରକୁ ନିଆଯିବ, କିଭଳି ସେ ଏଠି ରହିବ, ସେ ବିଷୟରେ ଟିକେ ଜଣେଇବେ।
ପ୍ରଥମେ ଆମର ସେଇ ଯେଉଁ ୟାକୁ ଲିଫ୍ଟ ହାଇଡ୍ରୋସନରେ ତାକୁ ତଳକୁ ଡାଉନ୍ କଲା ପରେ ସେଠି ଆମର ହାତୀକେ ଫାଷ୍ଟ ରଖାହବ, ତାପରେ ସେକେଣ୍ଡରେ ଆମର ଉଇଞ୍ଚି ମୋଟର ସେଇଠି ଅଛି, ହୁକ ସେଠି ଲଗାଯିବ। ତାପରେ ହାତୀର ୟାକୁ ଆମେ ବି ଖୋଲାଯିବ।
ଖୋଲା ଯାଇପାରିବ ହାତୀ ଭିତରକୁ ପଶିବା
ପଶିବା ଯୋଗୁଁ ଯେତେବେଳେ ହାତୀକି ଆମେ ଉଠାହବ, ୟାକୁ ଖୋଲାଯିବ। ଖୋଲା ଯାଇ ସାରିଲା ପରେ ଆମର ସେଣ୍ଟର ଅନୁସାରେ ହାତୀକି ନେଇକିନା ରଖାଯିବ। ରଖିଲା ପରେ ହାତୀର ଆକାର ନେଇକି ଆମର ଯେତିକି ହାତୀ ଯେଉଁ ଅନୁସାରେ ହାତୀ ରହିବ, ସେଇ ଅନୁସାରେ ଆମେ ତାକୁ ଆଡ଼ଜଷ୍ଟ କରିବୁ।
କୁସନ କ'ଣ ଇଏ? ଏଇ ଯୋଉ କୁସନ ଗୁଡ଼ିକ ଦେଖୁଛେ, ଇଏ କ'ଣ?
ସେ ହାତୀର ଆମର କ୍ଷୟକ୍ଷତି ନ ହେବା ଯୋଗୁଁ ସେ ଦେଇଛନ୍ତି ଯୋଡ଼ିଏ ଫର୍ମ ଦୁଇ ସାଇଡ଼ରେ, ହାତୀର ଦୁଇ ପାର୍ଶ୍ୱରେ ସେ ହାତୀକି ରଖାଯିବ।
ମାନେ ତାକୁ କିଛି କୌଣସି ପ୍ରକାର ଅସୁବିଧା ହବନି। ଆଉ କ'ଣ କ'ଣ ଫିଚର ଅଛି? ପାଣି ସ୍ପ୍ରିଙ୍କଲ, ଆମେ ସିସିଟିଭି କ୍ୟାମେରା ଦେଖୁଛୁ ସୁପ୍ରିୟା, ଆମେ ସିସିଟିଭି କ୍ୟାମେରା ଦେଖୁଛୁ ଯେ ହାତୀର ଗତିବିଧି ଉପରେ ଯେତେବେଳେ ଏଇ ଟ୍ରକ୍, ରେସ୍କ୍ୟୁ ଟ୍ରକ୍ ଭିତରେ ରଖାଯିବ, ତାର ଗତିବିଧି ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଅଛି। ଯୋଉ ୱିଞ୍ଚ କଥା କହୁଥିଲେ, ଏଇ ୱିଞ୍ଚ ଜରିଆରେ ହାତୀ ଯେତେବେଳେ ଆସିବ, ତାକୁ ଉପରକୁ ଟ୍ରକକୁ ଉଠାଯିବ, ୱିଞ୍ଚ ଜରିଆରେ ହିଁ ତାକୁ ବାନ୍ଧିକି ଉଠାଯିବ, ସେ ବ୍ୟବସ୍ଥା ହେଇଛି। ଆଉ ସ୍ପ୍ରିଙ୍କଲ, ପାଣି ପିଇବା ପାଇଁ ହାତୀ ଯେତେବେଳେ ତାକୁ, କାରଣ ହାତୀକୁ ଶୋଷ ଲାଗେ, ସେ ଯେତେବେଳେ ପାଣି ପିଇବ, ତା ପାଇଁ ବି ବ୍ୟବସ୍ଥା କରାଯାଇଛି।
ତା ପାଇଁ ବ୍ୟବସ୍ଥା ଅଛି। ଆମର 1500 ୱାଟର ଟାଙ୍କି ରଖାହେଇଛି ସେପାରେଟ୍, ସେଇ ରୁମ୍ରେ ଅଛି। ତାପରେ ହାତୀର ଟେମ୍ପରେଚର ମାପା ହବ। ହାତୀ ଯଦି ଅତ୍ୟଧିକ ଗରମରେ ରହିଲା, ଆମର ସାୱାର ଲାଗିଛି, ଚତୁର୍ପାର୍ଶ୍ୱରେ ସାୱାର ଲାଗିଛି।
ଚାରି ପାଖରେ ସାୱାର ଲାଗିଛି, ଅର୍ଥାତ୍ ଥର୍ମାଲ ତାକୁ ଟେମ୍ପରେଚର ମାପିବା ପାଇଁ ବି ସେ ରହିଛି ଯେ ଥର୍ମାଲ ସ୍କାନିଂର ବ୍ୟବସ୍ଥା ରହିଛି।
ହଁ, ଅଛି। ଆମର ଥର୍ମାଲ ମାପିବା ଯୋଉ ହାତୀ ଗରମ ହେବା ଯୋଗୁଁ ବି ସେ
ଅଟୋମେଟିକାଲି ଇଏ ସ୍ପ୍ରିଙ୍କଲ ହବ ପାଣି।
ଆଜ୍ଞା।
ସୁପ୍ରିୟା, ଯେମିତି ଆମେ ଶୁଣୁଥିଲେ ଯେ ଅଟୋମେଟିକ ପାଣି ସ୍ପ୍ରିଙ୍କଲ ହେବ, ହାତୀ ପାଇଁ ଏୟାର କୁସନ ରହିଛି, ତା ସହିତ ଏଭଳି 52ଟି ବୈଶିଷ୍ଟ୍ୟ ରହିଛି ଇଏ ଟ୍ରକରେ, ଯାହା ଜରିଆରେ ହାତୀ ଯେତେବେଳେ କୌଣସି ପ୍ରୋବ୍ଲେମେଟିକ ହାତୀ ହଉ ବା କୌଣସି ହାତୀ ଅସୁସ୍ଥ ହୋଇପଡ଼ିଛି, ତାକୁ ୟା ଜରିଆରେ ସ୍ଥାନାନ୍ତର କରାଯିବ। ପ୍ରାରମ୍ଭିକ ଭାବରେ ୟାକୁ ଅନୁଗୁଳ ବନଖଣ୍ଡକୁ, ଏ ଏକମାତ୍ର ଗାଡ଼ିକୁ ଅନୁଗୁଳ ବନଖଣ୍ଡକୁ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଆବଶ୍ୟକ ହେବ, ଅନ୍ୟ କୌଣସି ବନଖଣ୍ଡରେ ଆବଶ୍ୟକ ହେବ, କୋଉଠି ହାତୀ ଅସୁସ୍ଥ ହୋଇପଡ଼ିଲା ବା ଅମାନିଆ ହାତୀ ରହିଛି, ସେ ନେଇ ଖବର ମିଳିବ, ତାକୁ ଅନ୍ୟ ବନଖଣ୍ଡକୁ ମଧ୍ୟ ପଠାଯିବ। କିନ୍ତୁ ପ୍ରାରମ୍ଭିକ ଭାବେ ୟାକୁ ଅନୁଗୁଳରେ ରଖାଯାଇଛି ଏବଂ ଯେମିତି ଯାହା ଡିଏଫଓ ନୀତିଶ କୁମାର ସୂଚନା ଦେଉଥିଲେ ଯେ ରାଜ୍ୟରେ ଯୋଉ ଯେତିକି ହାତୀ ଅଛନ୍ତି ତାର ଏକ ତୃତୀୟାଂଶ, ପ୍ରାୟ 800ରୁ ଅଧିକ ହାତୀ ଅନୁଗୁଳ, ଢେଙ୍କାନାଳ ଇଏ ବନଖଣ୍ଡରେ ରହିଛନ୍ତି, ସାତକୋଶିଆ ଲ୍ୟାଣ୍ଡସ୍କେପରେ ରହିଛନ୍ତି, ଯାହାଫଳରେ ଏଠି ହାତୀ ମଣିଷ ଲଢ଼େଇ ହେଉଛି। ମୁଁ ସୂଚନା ଦେବାକୁ ଚାହେଁ ଯେ ପାଖାପାଖି 30 ଜଣଙ୍କର, 30ଟି ହାତୀର ମୃତ୍ୟୁ ଗତ 5 ବର୍ଷ ଭିତରେ ଇଏ ଅନୁଗୁଳ କେବଳ ସାତକୋଶିଆ ବନଖଣ୍ଡରେ ହେଇଛି। ତେଣୁ ଇଏ ମଣିଷ ଜୀବନ ଯିବା, ଆମେ କିଛି ଦିନ ତଳେ ଦେଖିଲେ ହିନ୍ଦୋଳରେ କିଭଳି ହାତୀ ଯୋଗୁଁ 2 ଜଣଙ୍କର ଜୀବନ ଯାଇଥିଲା। ତେଣୁ ୟା ସେଇ କାରଣରୁ ୟାକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଥିବା ଏ ହାତୀକୁ ଅନୁଗୁଳ ଏ ଯୋଉ ରେସ୍କ୍ୟୁ ଟ୍ରକକୁ ଐରାବତ ନାଁ ଦିଆଯାଇଛି, ଐରାବତ ରେସ୍କ୍ୟୁ ଟ୍ରକକୁ ଅନୁଗୁଳ ବନଖଣ୍ଡକୁ ଦିଆଯାଇଛି ଏବଂ ଏଠି ପାଣି ସ୍ପ୍ରିଙ୍କଲର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଭାବେ ସାଇରନ୍ ବାଜୁଛି। ଇଏ ସାଇରନ୍ କଣ ପାଇଁ ବାଜେ?
ସାଇରନ୍ ଆମର ଦିଆହଉଛି, ହାତୀ ଯେତେବେଳେ ଆମର ଟ୍ରାଙ୍କୁଲାଇଜ ହେଇକିନା ଯିବ, ସେଥିପାଇଁ ରୋଡରେ ଆମେ ୟାକୁ ହିଁ ୟୁଜ୍ କରୁ।
ଆଚ୍ଛା, ତାକୁ ମାନେ ଶୀଘ୍ର କିଭଳି ସେ ଯିବ ସେଥିପାଇଁ ଇଏ ସାଇରନ୍ ବାଜେ।
ହଁ, ସେଥିପାଇଁ ଆମେ ରୋଡ ଜାମ୍ ନ ରହିବ ବୋଲି ସାଇରନ୍ ଦେଇକିନା ଆମେ ଗାଡ଼ିକି ଚଲାଯାଉ।
ଗାଡ଼ି ଚଲାଯାଉଛି। ଇଏ ବର୍ତ୍ତମାନ ସୁଦ୍ଧା କୋଉଠି ବ୍ୟବହାର ହେଇନି? ବର୍ତ୍ତମାନ ସୁଦ୍ଧା କାଲି ଆସିଛି ବୋଧହୁଏ ଇଏ।
ନାଇଁ, ଇଏ ବ୍ୟବହାର ହେଇନି। ବ୍ୟବହାର ହବ ଶୀଘ୍ର, ବହୁତ ଯଥାଶୀଘ୍ର ଏ ବ୍ୟବହାର ହେଇଯିବ।
ଯେମିତି ଆମେ ଶୁଣୁଥିଲେ ସୁପ୍ରିୟା ଯେ ଇଏ ଶୀଘ୍ର ବ୍ୟବହାର ହେବ, ଖୁବ୍ ଶୀଘ୍ର ମଧ୍ୟ ୟାକୁ ରାଜ୍ୟ ଅନୁଗୁଳରେ ବ୍ୟବହାର କରାଯିବ, କାରଣ ଆମେ ଅନୁଗୁଳରେ ଅନେକ ସମୟରେ ଦେଖନ୍ତି ହାତୀ ମଣିଷ ଲଢ଼େଇ ଦେଖନ୍ତି।
ନିଶ୍ଚିତ ଭାବରେ, ଏବଂ ଯାହା ଡିଏଫଓ ସୂଚନା ଦେଉଥିଲେ କପିଳେନ୍ଦ୍ର, ଯାହା ଆପଣ ବି କହୁଥିଲେ ଯେ ରାଜ୍ୟରେ ଥିବା ମୋଟ ହାତୀର ଏକ ତୃତୀୟାଂଶ ବା 800 ହାତୀ କେବଳ ଅନୁଗୁଳ ଢେଙ୍କାନାଳ ଲ୍ୟାଣ୍ଡସ୍କେପ୍ରେ ଅଛନ୍ତି। ଅନେକ ସମୟରେ ହାତୀ ମଣିଷ ଲଢ଼େଇ ସେଠାରେ ଦେଖିବାକୁ ମିଳୁଛି, କେତେବେଳେ ହାତୀଙ୍କର ଜୀବନ ଯାଉଛି ତ ଆଉ କେତେବେଳେ ମଣିଷଙ୍କର ଜୀବନ ଯାଉଛି। ଏଭଳି ସ୍ଥିତିରେ ବନ ବିଭାଗ ଇଏ ଐରାବତ ଟ୍ରକକୁ ବଡ଼ ଲକ୍ଷ୍ୟ ନେଇ ଆଣିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ମଧ୍ୟ ହେବ। 52ଟି ସ୍ୱତନ୍ତ୍ର ସୁବିଧା ଏଥିରେ ହାତୀମାନଙ୍କ ପାଇଁ ରହିଛି, ଯାହା ଆପଣ ଆମକୁ ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର ଅଧିକ ସୂଚନା ପାଇଁ ଆପଣଙ୍କର।